ପ୍ରତିମା ସାହୁ, ହଜବେଣ୍ଡଙ୍କ ନାଁ ବିଚିତ୍ରାନନ୍ଦ ସାହୁ। ଆଉ ଟ୍ରେନିଂ ନେଉଥିଲି ରାଜ୍ୟକଳା ହସ୍ତଶିଳ୍ପରୁ। ଆଉ 10 ବର୍ଷ ହେଲା ମୋର ଏକ୍ସପିରିଏନ୍ସ ଅଛି। ଆସି ଜାଗମରା ଖଣ୍ଡଗିରି। ଆଉ ବିଜନେସ୍ ଲାଇନ୍ ହେଲେ ଆର ପାରିଶ୍ରମିକ ଫଳ କେହି ଦିଅନ୍ତି ନାହିଁ। ଆମେ ଯେହେତୁ ଗୋଟେ କଳା ଜାଣିଛୁ, ସେଇଥିପାଇଁ ଷ୍ଟଲ୍ଟା ନିହାତି ପକାଇବା ଦରକାର। ବାହାର ପ୍ରୋଗ୍ରାମ୍ ଯେହେତୁ ଆମେ କରୁଛୁ, ଯେତେବେଳେ ବି ସାର୍ ଅନ୍ୟକୁ ଯାହା ଅଛି, ଯାହା ଯିଏ ଦେଉଛି ପଇସା ପତ୍ର, ତାଙ୍କୁ ବାହାର ଷ୍ଟଲ୍ ଦେଉଛନ୍ତି। ଆମମାନଙ୍କୁ ଯେହେତୁ ଆମେ ମିଡ଼ିଲ୍ ସାଇଜ୍ ଲୋକ, ଆମମାନଙ୍କୁ ଷ୍ଟଲ୍ ଦେଉନାହାନ୍ତି। ଓଡ଼ିଶା ଭିତରେ ଯେତେ ଷ୍ଟଲ୍ ଆମେ ଯେତେବେଳେ ପ୍ରୋଗ୍ରାମ୍ କରିବାକୁ ଚାହୁଁଛୁ, ଦେଖା ଅଛି, ନେକ୍ସଟ ଥର ଆସ, ଆଉ ଆର ବର୍ଷ ଆସ, ଏମିତି ହିଁ ଦେଖିକି କରୁଛନ୍ତି। କାମ କରିବାର ପ୍ରାୟ ବିକ୍ରି ସେମିତି ଅଛି। ଆଉ ହଁ, ଲୋକ କିଣୁଛନ୍ତି। 2000 3000 ବିକା ହେଇଛି ଆଉ 2 ଦିନ ଭିତରେ। ଆଉ 1.5 ଲକ୍ଷ ଟଙ୍କାର ଆଣୁଛି, ଆଉ ଆସିନାହିଁ, କାମ ଅଛି ଆସିବା ପାଇଁ। ଆଉ ଟ୍ରେନିଂ ଦେଉଥିଲି ବର୍ଷେ ତଳେ ଗୋଟେ ଗ୍ରୁପ୍ କରିକି ପିଲାଙ୍କୁ। ଗାଁରେ ମୁଁ ଛୋଟବେଳରେ ଶିଖିଥିଲି, ନାଇନ୍ଥ କ୍ଲାସ୍ରୁ ଶିଖିଥିଲି। ଏଇ ବିଷୟରେ ମୋର ବେଶୀ ଟିକେ ଆଗ୍ରହ ଥିଲା, ଶିଖିଥିଲି। ତାପରେ 3 ବର୍ଷ କୋର୍ସ କଲି ଗଣ୍ଡମୁଣ୍ଡା ରାଜ୍ୟକଳା ହସ୍ତଶିଳ୍ପରେ। ବାହାରକୁ ରାଉରକେଲା ଷ୍ଟଲ୍ ଯାଇଥିଲି ଇଏଥିରେ, ଆଉ ଯାଇନାହିଁ। ଏଇଟା ଫାର୍ଷ୍ଟ ଟାଇମ୍, ଓଡ଼ିଶା ଭିତରେ ଫାର୍ଷ୍ଟ ଟାଇମ୍। ଘରେ ଯାହା ବିକ୍ରି ବଟା କରୁଛି ଆଉ।
ମୋ ନାଁ ପ୍ରକାଶ ସ୍ୱାଇଁ। ମୁଁ ଆସିଛି ନାୟକପାଟଣା କ୍ରାଫ୍ଟ ଭିଲେଜ୍, ଚନ୍ଦନପୁର। ମୁଁ ଏଇ ତାଳପତ୍ର କାମ 15 ବର୍ଷ 16 ବର୍ଷ ହେଲାଣି କାମ କଲାଣି। ବାହାର କଣ୍ଟ୍ରି, ବାହାର ସବୁ ଯାଇକି ବିଜନେସ୍ କରୁଛି। ତାପରେ ନିଜେ ନିଜେ କାମ କରୁଛି, ନିଜେ ବାହାରେ ପ୍ରଡ଼କ୍ଟ କରୁଛି। ମୋ ଭାଇ ପାଖରେ, ଆମ ଘର ସମସ୍ତେ ଫ୍ୟାମିଲି, ବାପା, ଜେଜେ ସମସ୍ତେ କରନ୍ତି, ତାଙ୍କ ପାଖରେ ମୁଁ ଶିଖିଛି। ହଁ, ବହୁତ ଶିଖେଇ, ମୁଁ ବି ଶିଖେଇବାକୁ ଦେଲାଣି ବା କେତେ ଜଣ ଶିଖେଇବାକୁ ଗଲାଣି। ତାପରେ ବି ଏବେ ବି ଯାଇଥିଲି ରାଜସ୍ଥାନ ଶିଖିବାକୁ। ବିଜନେସ୍ ତ ଠିକ୍ ଅଛି, ତାଳପତ୍ର କାମ ମୁଁ କରୁଛି, ଭଲ ଅଛି, ନେଉଛନ୍ତି। ତାଳପତ୍ର ଚାହିଦା ଭଲ ଅଛି, ପଟ୍ଟଚିତ୍ର ଠାରୁ ତାଳପତ୍ର ଚାହିଦା ଭଲ ଅଛି। ଏଇ ତାଳପତ୍ର ଆମେ ଯେଉଁ ଚମାର ମାନେ ପତ୍ର ଗଛରୁ କାଟୁଛନ୍ତି, ସେମାନଙ୍କଠୁ କିଣିକି ଆଣୁଛୁ। ଆଣିକି ଏଇଟାକୁ ମାନେ ଏଇଟାର ପ୍ରୋସେସିଂ ଅଛି, ପ୍ରୋସେସିଂ ହଳଦୀ ଅଛି, ବୋଳିଛୁ। ବୋଳିଲା ପରେ ତାଳପତ୍ର କିଣିକି ଆଣୁଛୁ, ଆଣିଲା ପରେ ଶୁଖାଉଛୁ। ଶୁଖେଇ ସାରିଲା ପରେ ତାକୁ ବାନ୍ଧୁଛୁ। ବାନ୍ଧି ସାରିଲା ପରେ ତାକୁ କଳା ଖୁଦାଇ କରୁଛୁ। ଖୁଦାଇ ଦେଇ ସାରିଲା ପରେ ଲ୍ୟାମ୍ପ କଳା କଇଁଥ ଅଠା ଆଣି ମିଶେଇକିରି ତାକୁ କଳା କାମ ଦେଉଛୁ। କାମରେ କଳା ଦେଉଛୁ। ଦେଲା ପରେ ତାକୁ ଫେର ମାର୍କେଟକୁ ସବୁ ଛାଡ଼ୁଛୁ। ଆଉ ଦିଲ୍ଲୀ, ବମ୍ବେ ସବୁ ଯାଇକି, ମାନେ ମୁଁ ନିଜେ ଯାଇକି ବିଜନେସ୍ କରୁଛି, ନିଜେ କାମ କରୁଛି, ନିଜେ ବି ବିଜନେସ୍ କରୁଛି ଯାଇକିରି। 2 ଦିନ ତ ଖରାପ ହେବନି, କାରଣ ଲିମ୍ବ ପତ୍ର ଯେତେବେଳେ ଦିଆହେଇଛି, ମାନେ କିଛି କେବେ ବି ଖରାପ ହେବନି। ସିଏ ଏମିତି ହଜାର ହଜାର ବର୍ଷ ବି ରହିପାରିବ। ଆମେ ଯେଉଁ ପୋଥି ତିଆରି ହେଉଛି, ଯେଉଁ ସେଇ ଜାତକ ପୋଥି ଯେଉଁ ତିଆରି ହେଉଛି, ସେଇ ପତ୍ର ଉପରେ ତିଆରି ହେଉଛି, ତାକି କେବେ ବି ଖରାପ ହେବନି।